ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି କଖାରୁ ଡଙ୍କକୁ ନେଇ ଗୋଟେ ବଢ଼ିଆ ରେସିପି ବନେଇବା, ଯେଉଁଟାକି ବହୁତ ହେଲ୍ଦି ରେସିପି ଆଉ ଆମ ଓଡ଼ିଆମାନଙ୍କର ଅତି ଫେଭରେଟ୍। ସେଇଟା ହେଲା କଖାରୁ ଡଙ୍କ ରାଇ। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର କରିଦେବେ। ତା ସାଙ୍ଗରେ ଚ୍ୟାନେଲଟିକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ବନେଇବା ଆମର କଖାରୁ ଡଙ୍କ ରାଇ। ଏଇଠି ଦେଖନ୍ତୁ, ଆମକୁ ଏଇ ରାଇ ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ପ୍ରଥମେ ଦେଖନ୍ତୁ କିଛି କଖାରୁ ଡଙ୍କ ତ ଦରକାର, ମୁଁ ନେଇଯାଇଛି। ତାକୁ ଏଇ ସେପ୍ରେ କାଟିଛି। ଆପଣ ଛୋଟ ବଡ଼ ସାଇଜ୍ ଆପଣ ଆପଣଙ୍କ ହିସାବରେ କାଟିବେ। ପତ୍ରକୁ ବି ତା'ର ନେଇଛି ଅଳ୍ପ କିଛି ଧୋଇକି। ତାପରେ ଆଳୁ ଦୁଇଟା ମିଡ଼ିୟମ୍ ସାଇଜ୍, ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ପାଣିରେ ପକାଇ ରଖିଦେଇଛି। ସାରୁ ବି ତିନିରୁ ଚାରୋଟି, ତାକୁ ବି ଏମିତି କାଟିକି ଧୋଇକି ରଖିଛି। ଆଉ ଗୋଟେ ଏଠି ମିଡ଼ିୟମ୍ ସାଇଜ୍ର ବାଇଗଣ, ତାକୁ ବି କାଟିକି ଏମିତି ପାଣିରେ ପକାଇ ରଖିଛି। ତା ସାଙ୍ଗରେ ନେଇଯାଇଛି ଗୋଟେ ପିଆଜ ଆଉ ଟମାଟୋକୁ ଏମିତି କାଟିକି ରଖିଛି। ଆଉ ଏଇଠି ଆଉ ଗୋଟେ ଜାଗା ନେଇଯାଇଛି କିଛି ଲୁଣ, ସ୍ୱାଦ ହିସାବରେ ଆମର ଯେତିକି ଲାଗିବ ନେବା, ଆଉ ହଳଦୀ ଏଠି ନେଇଯାଇଛି କିଛି। ତାପରେ ଛୁଙ୍କ ପାଇଁ ଜିରା, ସୋରିଷ ଅଳ୍ପ କିଛି ମିଶାଇକି ନେଇଛି, ତା ସାଙ୍ଗରେ ଗୋଟେ ଶୁଖିଲା ଲଙ୍କା। ଆମର ଏତିକି ଆମର ମେନ୍ ସାମଗ୍ରୀ ଦରକାର। ତାପରେ ଏଠି ଦେଖନ୍ତୁ, ମସଲା ବାଟିବା ଚାଲନ୍ତୁ। ଏଇଠି ମୁଁ ନେଇଯାଉଛି ସୋରିଷ 2 ଚାମଚ, ତା ସାଙ୍ଗରେ ନେଇଯିବା ଜିରା 1 ଚାମଚ, ଏଇଟା ହେଲା ତା'ର ପ୍ରପର୍ ରେସିଓ। ତା ସାଙ୍ଗରେ ନେଇଯାଉଛି ଶୁଖିଲା ଲଙ୍କା ଦୁଇଟା, ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ନେବେ। ଆଉ ରସୁଣ ଏଇଠି 8ରୁ 10 ପାଖୁଡ଼ା ନେଇଗଲି। ତାକୁ ଏବେ ପ୍ରଥମେ ଟିକେ ଶୁଖିଲା ବାଟି ନେବା। ତ ଏବେ କ'ଣ କରିବା ନା, ଟିକେ ପାଣି ଏଥିରେ ଦେବା ଯେତିକି ଦରକାର। ଏଇଠି 3ରୁ 4 ଚାମଚ ମୁଁ ପାଣି ଦେଇଦେଉଛି। ତାପରେ ତାକୁ ଆମେ ପୁଣି ଥରେ ଟିକେ ବାଟିକି ନେଇ ଆସିବା। ତ ଆମର ଏମିତି ବାଟିଲେ କ'ଣ ହେବ ନା, ଟିକେ ଭଲସେ ବାଟି ହେଇଯାଇଥାଏ। ଦେଖନ୍ତୁ, ଏଠି ପୁରା ସ୍ମୁଥ୍ ପେଷ୍ଟ ଗୋଟେ ବନେଇଯାଇଛି ସୋରିଷ ମସଲାର। ତ ମସଲା ବି ଆମର ରେଡ଼ି ହେଇଗଲା। ବାକି ରହିଲା ଆମର ଏଥିରେ ଟିକେ ବଡ଼ି ପକାଇବା। ସେଥିପାଇଁ ବଡ଼ି ଦେଖନ୍ତୁ 7ରୁ 8ଟି ମୁଁ ନେଇଯାଇଛି ବଡ଼ି। ତ ବଢ଼ିଆ ବାସ୍ନା ଗୋଟେ ଆସିଥାଏ। ସେଥିପାଇଁ ଚାଲନ୍ତୁ, ଏବେ ଗୋଟେ କଡ଼େଇ ନେଇଯିବା। ସେଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇ ଦେଉଛି 2 ଚାମଚ। ସେଥିରେ ଏବେ ପ୍ରଥମେ ବଡ଼ି ଭାଜିକି କାଢ଼ିଦେବା, ତାପରେ ଆମେ ରାଇ ବନେଇବା। ତ ବଡ଼ି ଦେଖନ୍ତୁ, ତାକୁ ଏମିତି କଲର୍ ଚେଞ୍ଜ ହେବା ଯାଏ ତାକୁ ଆପଣ ଭାଜିବେ। ଏଠି ଦେଖନ୍ତୁ, ବଡ଼ି ହେଇଗଲାଣି। ସେଥିପାଇଁ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଏବେ ସେଇ କଡ଼େଇରେ 3ରୁ 4 ଚାମଚ ସୋରିଷ ତେଲ ପକାଇ ଦେଉଛି। ଏବେ ଯେଉଁ ପରିବା ସବୁ କାଟିକି ରଖିଥିଲେ ସେଇଗୁଡ଼ା ସବୁ ଦେଇଦେବା। ସାରୁ, ଆଳୁ ଆଉ କଖାରୁ ଡଙ୍କ, ଏଇ ତିନୋଟି ଏଥିରେ ଦେଇକି ଟିକେ ଭାଜି ନେବା। ମୁଁ ତ ଏଠି ରାଇ ସୋରିଷ ତେଲରେ ବନେଇଛି। ଆପଣଙ୍କୁ ଯଦି ପସନ୍ଦ ସନଫ୍ଲାୱାର ଅଏଲ୍ ନେଇପାରିବେ, କିନ୍ତୁ ରାଇ ଯେହେତୁ ଆମେ ବନାଉଛେ, ସୋରିଷ ତେଲ ପକାଇଲେ ତ ଭଲ ବାସ୍ନା ଗୋଟେ ଆସିଥାଏ, ଭଲ ଲାଗିଥାଏ, ଟେଷ୍ଟ ବି ବହୁତ ବଢ଼ିଆ। ତ ଦେଖନ୍ତୁ, ଏଇ ପତ୍ର ମୁଁ ତାକୁ ଏବେ ପକାଉନି, ତାକୁ ଆମେ ଲାଷ୍ଟକୁ ଏଇଟା ଟିକେ ହେଇଗଲା ପରେ ପକାଇବା। ତ ଏବେ ମୁଁ ସ୍ୱାଦ ହିସାବରେ ଲୁଣ ପକାଇ ଦେଉଛି, ତା ସାଙ୍ଗରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇ ଦେଉଛି। ତ ଭଲସେ ୟାକୁ ମିକ୍ସ କରିନେବା ସବୁ ପରିବା ସହ। ତ ଏଠି ଦେଖନ୍ତୁ, ଭଲସେ ଗୋଳେଇ ଦେଲି। ଏବେ ତାକୁ କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ତାକୁ କଭର୍ ଦେଇଦେବା, ତାପରେ ଆମେ ଚେକ୍ କରିବା। ତ ଏଠି ଦେଖନ୍ତୁ, ପୁରା 2ରୁ 3 ମିନିଟ୍ ହେଇଗଲାଣି। ସେଥିପାଇଁ ମୁଁ ତାକୁ ଆଉ ଟିକେ ଗୋଳେଇ ଦେଉଛି। ତ ଆଉ ଥରେ ଗୋଳେଇକି ତାକୁ ପୁଣି ଆଉ ସେମିତି 2ରୁ 3 ମିନିଟ୍ କଭର୍ ଦେଇଦେବା। ଏମିତି ସିଝିବା ପର୍ଯ୍ୟନ୍ତ ଆପଣ କରିବେ। ତ ଏଠି ଦେଖନ୍ତୁ, ଚାଲନ୍ତୁ ଟିକେ ଚେକ୍ କରିନେବା। ଏଇଠି ଆମର ମାନେ ପରିବା ସିଝିଗଲା ଟାଇପ୍ର ଦେଖାଯାଉଛି, ସିଝି ବି ଯାଇଛି, ପୁରା 90% ସିଝି ଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଗୋଟେ ଦେଖାଉଛି। ଦେଖନ୍ତୁ, ଆଳୁ ସିଝି ଯାଇଛି। ତ ରାଇ ହେଲା ବେଳକୁ ସେ ହେଇଯାଇଥିବ। ତ ଏବେ ଏଇ ଟାଇମ୍ରେ ପତ୍ର ଯେଉଁ ଧୋଇକି ରଖିଥିଲେ କାଟିକି, ତ ଏଇ ଟାଇମ୍ରେ ହିଁ ପକାଇବା। ଏଇ ଟାଇମ୍ରେ ପକାଇକି ତାକୁ ଟିକେ ଏମିତି ଗୋଳେଇକିରି, ଯେହେତୁ ଫୁଲ୍ ହେଇଯାଇଛି, ତାକୁ ଏବେ ଟିକେ କଭର୍ ଦେଇଦେଲେ ସେ ଜଲ୍ଦି ମାନେ ନରମ ହେଇଯିବ। ସେଥିପାଇଁ ମୁଁ କ'ଣ କରିବି ନା, ଏବେ ତାକୁ ଟିକେ କଭର୍ ଦେଇଦେଉଛି। ଗୋଟେ ମିନିଟ୍ କଭର୍ ଦେଲା ପରେ ଚେକ୍ କରିବା। ତ ଏଇଠି ଦେଖନ୍ତୁ, ଦେଖିପାରୁଥିବେ ପୁରା ନରମ ହେଇଯାଇଛି ପତ୍ର। ତ ତାକୁ ଏବେ ଖାଲି ଟିକେ ଭାଜି ନେବା। 3ରୁ 4 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଏମିତି ଭାଜି ନେବା। ତ ଆମର ପୁରା ମାନେ ବନିଯାଇଥିବ, ସିଝି ଯାଇଥିବ। ତ ଏଇଠି ଦେଖନ୍ତୁ, ପୁରା 3ରୁ 4 ମିନିଟ୍ ହେଇଗଲାଣି। ଆମର ପରିବା ବି ପୁରା ବଢ଼ିଆ ଦେଖାଯାଉଛି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଦେଖନ୍ତୁ, ସେଇ କଡ଼େଇ ଟିକେ ଧୋଇକି ନେଇ ଆସିଲି। ତାପରେ ଏଥିରେ ସୋରିଷ ତେଲ 4 ଚାମଚ ପାଖାପାଖି ପକାଇ ଦେଉଛି। ସେଥିରେ କିଛି ଏବେ ପକାଇଲି ଲଙ୍କା ଗୋଟେ ଯେଉଁ ନେଇଥିଲେ, ଆଉ ଜିରା ସୋରିଷ ଯେଉଁ ମିଶାଇ ନେଇଥିଲେ, ସେଇଟା ଛାଡ଼ିଦେବା ଫୁଟିବା ପାଇଁ। ତ ଏଇଠି ପିଆଜ ବି ପକାଇଦେବା ଚାଲନ୍ତୁ। ହେଇଗଲାଣି, ଫୁଟିଗଲାଣି ଯେହେତୁ ପିଆଜ ଟିକେ କଲର୍ ଚେଞ୍ଜ ହେବା ଯାଏ ତାକୁ ଭାଜିବା। ସେଥିପାଇଁ ମୁଁ ଟିକେ ଲୁଣ ଏଥିରେ ପକାଇ ଦେଉଛି ଜଲ୍ଦି ହେଇଯିବା ପାଇଁ। ତ ପିଆଜ ବି ଏଠି ଆମର ପୁରା ହେଇଗଲାଣି, ଦେଖିପାରୁଥିବେ କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ, ମସଲା ଯେଉଁ ବାଟିକି ରଖିଥିଲେ ସେଇଟା ଏଥିରେ ପକାଇଦେବା।
ତ ତାକୁ ଟିକେ କଷିବା। ଯେହେତୁ ଆମେ ଏଠି ସୋରିଷ ମସଲା ତ ମାନେ ରାଇ କରୁଛେ, ତ ଆମର ତ ଜଲ୍ଦି ହେଇଯାଇଥାଏ, ବେଶୀ ସମୟ ବି କଷିବାକୁ ପଡ଼ିବନି। 3ରୁ 4 ମିନିଟ୍ କଷିଲେ ଆମର ଆରାମସେ ହେଇଯିବ ମସଲାଟା। ତ ଏଇଠି ମୁଁ ହଳଦୀ ଟିକେ ପକାଇ ଦେଉଛି, 1/4 ଟି ସ୍ପୁନ୍। ତ ତାକୁ ଟିକେ ଏମିତି ଗୋଳାଇ ନେବା। ଏବେ ଏମିତି ଆମେ ଟିକେ ଟିକେ ପାଣି ଦେଇକି କଷୁଥିବା, ତ ଆମର ଜଲ୍ଦି ହେଇଯିବ। ତ ଏଠି ଦେଖନ୍ତୁ, ମସଲା ବି ପୁରା ହେଇ ଆସିଲାଣି ଆଉ 3ରୁ 4 ମିନିଟ୍ ପାଖାପାଖି ହେଇଗଲାଣି, ମସଲା ବି ହେଇ ଆସିଲାଣି। ଏବେ ଏଥିରେ ସବୁ ମସଲା ଗୁଣ୍ଡ ଆଡ଼୍ କରିବା। ବେଶୀ କିଛି ନାହିଁ, ଖାଲି ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଏତିକି। ଲଙ୍କା ଗୁଣ୍ଡ ଏଠି ହାଫ୍ ଚାମଚ ନେଇଛି, ଧନିଆ ଗୁଣ୍ଡ ହାଫ୍ ଚାମଚ। ଆପଣ ଯେତିକି ରାଗ ଖାଆନ୍ତି, ସେଇ ହିସାବରେ ଲଙ୍କା ଗୁଣ୍ଡ ୟୁଜ୍ କରିବେ। ତାକୁ ଟିକେ ଏମିତି ଗୋଳାଇ ନେବା। ଏବେ ଏଥିରେ କ'ଣ କରିବା ନା, ଯେଉଁ ଟମାଟୋ ନେଇଥିଲେ କାଟିକି, ସେଇଟା ଏଥିରେ ଦେଇଦେବା। ତ ଟମାଟୋ ମାନେ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏଥିରେ ଟିକେ ଲୁଣ ପକାଇ ଦେଉଛି, ତା ସାଙ୍ଗରେ ବି ଯେତିକି ଆମର ମାନେ ରାଇରେ ଦରକାର, ଏଥିରେ ବି ପକାଇ ଦେଉଛି। ତାକୁ ଟିକେ ଗୋଳାଇ ଦେବା। ଏବେ ଟିକେ ଅଳ୍ପ ପାଣି ଦେଇକି ତାକୁ କ'ଣ କରିବା ନା, କଭର୍ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇଦେବା, ଲୋ ଟୁ ମିଡ଼ିୟମ୍ରେ, ତ ଆମ ଟମାଟୋ ଜଲ୍ଦି ସିଝିଯିବ। ତ ଏଠି ଦେଖନ୍ତୁ, ଟିକେ ଚେକ୍ କରିନେବା, ଟମାଟୋ ବି ପୁରା ନରମ ହେଇଛି। ତାକୁ ଖାଲି ଏମିତି ମୁଁ ଦେଖନ୍ତୁ ସ୍ପାଟୁଲା ସାହାଯ୍ୟରେ ଏମିତି ଖାଲି ତାକୁ ପ୍ରେସ୍ କରିଦେଉଛି, ତ ସେ ଆରାମସେ ମାନେ ମିଳେଇଯିବ। ତ ଏଠି ଦେଖନ୍ତୁ, ଟମାଟୋ ବି ଆମର ରେଡ଼ି ହେଲା। ଏବେ ଚାଲନ୍ତୁ ପକାଇ ନେବା ଏଇ ଯେଉଁ ଭାଜିକି ରଖିଥିଲେ ପରିବା, ତାକୁ ସବୁ ଏଥିରେ ଦେଇଦେବା। ତ ତାକୁ ମସଲା ସହ ପୁରା ଭଲସେ ଗୋଳାଇବା ଗୋଟେ ମିନିଟ୍ ପାଖାପାଖି, ତାପରେ ଯାଇକି ପାଣି ଦେବା। ତ ଏଠି ଦେଖନ୍ତୁ, ପୁରା ଗୋଟେ ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ପାଣି ଦେଇଦେବା। ପାଣି ମୁଁ ଏଠି ଗୋଟେ ଗ୍ଲାସ୍ ଦେଇଛି। ଆପଣ କେତିକି କ'ଣ ଝୋଳ ପସନ୍ଦ କରନ୍ତି, ସେଇ ହିସାବରେ ଦେବେ। ତ ଏଇଠି ମୁଁ ଗୋଟେ ଗ୍ଲାସ୍ ପୁରା ପାଣି ଦେଇଦେଇଛି। ତାକୁ ଏବେ କଭର୍ ଦେଇଦେବା, ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଆମେ ବାଇଗଣ ପକାଇବା। ଏଠି ଦେଖନ୍ତୁ, ବଢ଼ିଆ ସେ ଫୁଟି ଆସିଲାଣି। ଏବେ ତାକୁ ଟିକେ ଗୋଳେଇକି ଏବେ କ'ଣ କରିବା ନା, ବାଇଗଣ ଆଉ ଯେଉଁ ବଡ଼ି ଭାଜିକି ରଖିଥିଲେ, ସେଇଟା ଏଇ ଟାଇମ୍ରେ ପକାଇଦେବା। ଦେଖନ୍ତୁ, ମୁଁ ଦୁଇଟାକ ଏକା ସାଙ୍ଗରେ ଏଇଠି ପକାଇ ଦେଉଛି। ପକାଇ ସାରିଲା ପରେ କ'ଣ କରିବେ ନା, ତାକୁ ମାନେ କଭର୍ ଦେଇଦେବା। ସେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଅଛି, ତାକୁ କଭର୍ ଦେଇଦେବା, ତାପରେ ଚେକ୍ କରିବା। ତ ଏଠି ଦେଖନ୍ତୁ, ପୁରା 1ରୁ 2 ମିନିଟ୍ ହେଇଗଲାଣି। ବାଇଗଣ ବି ପୁରା ବଢ଼ିଆ ସେ ସିଝି ଯାଇଛି। ଦେଖିପାରୁଥିବେ, ମୁଁ ତାକୁ ପ୍ରେସ୍ କରୁଛି, ତ ବଢ଼ିଆ ସେ ସିଝି ଯାଇଛି। ତ ଆପଣମାନେ ତ ଜାଣିପାରୁଥିବେ, ଏଠି ରାଇ ପୁରା ଆମର ବନିଗଲାଣି, କେତେ ସୁନ୍ଦର ଦେଖାଯାଉଛି। ତ ଆପଣ ଏଇ ରାଇକୁ ଏବେ ଯେହେତୁ ଖରା ଦିନ ଚାଲିଛି, ଏତେ ଗରମ, ତ ପଖାଳ ସମସ୍ତେ ଖାଇବା ପାଇଁ ପସନ୍ଦ କରୁଛନ୍ତି। ତ ଆପଣମାନେ ନିହାତି ଏମିତି ରାଇ ବନେଇକି ଖାଆନ୍ତୁ। ସବୁଥିରେ ତ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ତ ଆପଣ ନିହାତି ଏମିତି ଏଇ ପ୍ରୋସେସ୍ରେ ବନାନ୍ତୁ। କେମିତି କ'ଣ ଲାଗିଲା ମୋତେ ଜଣେଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ରହୁଛି, thank you.